ବର୍ଷ ଶେଷରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ଭିଡ଼। ପ୍ରବଳ ଭିଡ଼ ଭିତରେ ଦିବ୍ୟାଙ୍ଗ ଓ ସିନିଅର ସିଟିଜେନଙ୍କୁ ଦର୍ଶନ କରାଇବେ ପୋଲିସର ସ୍ୱତନ୍ତ୍ର ଟିମ୍ ଓ ଯୁବଶକ୍ତି ଭଲ୍ୟୁଣ୍ଟିଅର ମଧ୍ୟ ଦର୍ଶନ କରାଇବେ। ଶ୍ରୀମନ୍ଦିର ପରିସରରେ ଦୁଇ ଭାଗରେ ପୋଲିସ ମୁତୟନ ହୋଇଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରେ ରହିବେ ଆଣ୍ଟି ସ୍ନାଚିଂ ଟିମ୍। ମନ୍ଦିର ଭିତରେ 5ଟି ଜୋନ୍ ଓ ମନ୍ଦିର ବାହାରେ 6ଟି ଜୋନ୍ରେ ପୋଲିସ ଟିମ୍ କରିବେ ଭିଡ଼ ନିୟନ୍ତ୍ରଣ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବି ଇନସାଇଡ୍ ଓ ଆଉଟସାଇଡ୍ ଦୁଇ ଭାଗରେ କରିବେ ଟ୍ରାଫିକ୍ କଣ୍ଟ୍ରୋଲ। ବିଭିନ୍ନ ସ୍ଥାନରେ ପୋଲିସ ତରଫରୁ ନାକା ବା ଅବରୋଧ କରାଯାଇଛି। ପାର୍କିଂରେ ବି ହେବେ ପୋଲିସ ମୁତୟନ। 24 ଘଣ୍ଟା କାମ କରିବ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍। ପ୍ରିୟଦର୍ଶନ ମହାନ୍ତି ମୋ ସହଯୋଗୀ ପୁରୀରୁ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ପ୍ରିୟଦର୍ଶନ, ଆସୁଛି ନବବର୍ଷ ଏବଂ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଲୋକ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ଏଥିପାଇଁ ଶ୍ରୀକ୍ଷେତ୍ର ପୁରା ଭିଡ଼, ଜନଗହଳି ଲାଗି ରହିଛି, ଲୋକଙ୍କର ସୁଅ ମଧ୍ୟ ଶ୍ରୀକ୍ଷେତ୍ରକୁ ଛୁଟୁଛି। କିନ୍ତୁ ଏଇ ଯେଉଁ ପ୍ରବଳ ଭିଡ଼, ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ? ଇଏ ଭିଡ଼ ଭିତରେ ଲୋକମାନେ, ଭକ୍ତ କିଭଳି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଗତକାଲି ରବିବାର ରହିଥିଲା, ଶନିବାର ମଧ୍ୟ ରହିଥିଲା, ତା ପୂର୍ବଦିନ ଛୁଟି ଦିନ ରହିଥିଲା। ବଡ଼ଦିନ ଠାରୁଠୁ ହିଁ, ମାନେ ଡିସେମ୍ବର 25 ଠାରୁ ହିଁ ଭିଡ଼ ଲାଗି ରହିଛି ଏବଂ କ୍ରାଉଡ଼ ମ୍ୟାନେଜମେଣ୍ଟ ସବୁଠୁ ବଡ଼ ଗୋଟିଏ ଯେଉଁ ଚ୍ୟାଲେଞ୍ଜ ହେଇକି ଛିଡ଼ା ହେଇଛି। ଦେଖନ୍ତୁ, ଶ୍ରୀମନ୍ଦିର ହେଉ, ବେଳାଭୂମି ହେଉ, ଏଠି ସ୍ୱତନ୍ତ୍ର ଯେଉଁ ବ୍ୟବସ୍ଥା କରିବା କଥା ତାହା ମଧ୍ୟ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଏବଂ ପୋଲିସ ଯାହା ଗତକାଲି ତାର ଯେଉଁ ପ୍ଲାନ୍ ପ୍ରସ୍ତୁତ କରିଛି ଏବଂ ଯେମିତିକି 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି, ଯେଉଁଥିରେ 2 କମାଣ୍ଡାଣ୍ଟ ର୍ୟାଙ୍କର, 10 ଅତିରିକ୍ତ ଏସ୍ପି ର୍ୟାଙ୍କର ଏବଂ 33 ଡିଏସ୍ପି ବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କର ଅଧିକାରୀମାନେ ନିୟୋଜିତ ରହୁଛନ୍ତି। ଏବଂ ଆଜି ତ ଆପଣ ଦେଖୁଛନ୍ତି ଯେଉଁ ଶ୍ରୀମନ୍ଦିରର ଆମେ ଦୃଶ୍ୟ ଦେଖୁଛେ ସିଂହଦ୍ୱାରର, ଯେ ଯେହେତୁ ଦେଢ଼ ଘଣ୍ଟା କାଳ ଗୋପାଳ ବଲ୍ଲଭ ପହିଲି ଭୋଗ ନୀତି ପାଇଁକି ଦର୍ଶନ ବନ୍ଦ ରହିଥିଲା, ଏବେ ଦର୍ଶନକୁ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଛଡ଼ାଯାଉଛି ଭକ୍ତମାନଙ୍କୁ। କିନ୍ତୁ ପୋଲିସ ତରଫରୁ ଦୁଇଟି ପର୍ଯ୍ୟାୟରେ ବା ଦୁଇଟି ସେକ୍ଟରରେ ବିଭକ୍ତ କରାଯାଇକି ଇନସାଇଡ୍ ସିକ୍ୟୁରିଟି ଆଉ ଆଉଟସାଇଡ୍ ସିକ୍ୟୁରିଟି କରିକିରି ତାଙ୍କର ଟିମ୍ ମହଜୁଦ ରହିଛି ଏବଂ 5ଟା ଜୋନ୍ ମଧ୍ୟ ପ୍ରସ୍ତୁତ ହେଇଛି ଯେ କେଉଁ କେଉଁ ସ୍ଥାନରେ କେଉଁ କେଉଁ ଅଧିକାରୀମାନେ ଦାୟିତ୍ୱ ନେବେ ଏବଂ ଭକ୍ତଙ୍କୁ ସ୍ୱତନ୍ତ୍ର ଭାବରେ ନେବେ। ଏବଂ ଯେଉଁ ଆପଣ ସୂଚନା ଦେଉଥିଲେ ଯେ ଦିବ୍ୟାଙ୍ଗଙ୍କ ପାଇଁ ସବୁଠାରୁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବାର ଆବଶ୍ୟକତା ସବୁବେଳେ ଦେଖାଯାଇଥାଏ, ଯେଉଁଥିପାଇଁ କି ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ କରିଛି ଏବଂ ଯୁବଶକ୍ତି ଭଲ୍ୟୁଣ୍ଟିଅର ମାନେ ଯେଉଁମାନେ ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ମଧ୍ୟ ପ୍ରସ୍ତୁତ ରଖିଛି ଯେ ସେମାନେ କୋଅପରେଟ୍ କରିବେ, ଦିବ୍ୟାଙ୍ଗମାନଙ୍କୁ କେମିତି କାନ୍ଧେଇ ନେଇକରି ଦର୍ଶନ କରାଇ ପାରିବେ ବା ସପୋର୍ଟ ଦେଇକରି ଦର୍ଶନ କରାଇ ପାରିବେ, ସେଥିନେଇକି ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ 31/1 ଇଏ 2 ଦିନ ସବୁଠାରୁ ଭିଡ଼ ରହିବ, ଇଏ ହେଉଛି ସବୁଠାରୁ ଟ୍ରାଫିକ୍ କଣ୍ଟ୍ରୋଲ କୁହନ୍ତୁ ବା ବେଳାଭୂମି ସୁରକ୍ଷା କୁହନ୍ତୁ। ବେଳାଭୂମିରେ ଦେଖନ୍ତୁ ସ୍ପେଶିଆଲ ଯେଉଁ ଆଉଟପୋଷ୍ଟ କରାଯାଉଛି ଏବଂ ଅସ୍ଥାୟୀ ଫାଣ୍ଡି କରାଯାଉଛି, 120ରୁ ଉର୍ଦ୍ଧ୍ୱ ଲାଇଫ୍ ଗାର୍ଡ଼ ମୁତୟନ ହେଉଛନ୍ତି ଏବଂ ଟ୍ରାଫିକ୍ ପାଇଁକି ମଧ୍ୟ ସେଇଭଳି ଭାବରେ ଯେମିତି ଦୁଇ ଥାକିଆ ଏଠି ଯେମିତି ବ୍ୟବସ୍ଥା ଇନସାଇଡ୍ ଟେମ୍ପଲ୍ ଆଉଟସାଇଡ୍ ଟେମ୍ପଲ୍, ସେମିତି ଟ୍ରାଫିକ୍ ପାଇଁ ମଧ୍ୟ ଇନସାଇଡ୍ ଟ୍ରାଫିକ୍ ଏବଂ ଆଉଟସାଇଡ୍ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଉଛି। ତା ସହିତ ଆମେ ଯଦି କହିବା ଯେ ପାର୍କିଂ ସ୍ଥଳ ଗୁଡ଼ିକ ଯେଉଁ ରହିଛି, ଯେହେତୁ 2 ଚକିଆ 4 ଚକିଆ ପାଇଁ ସ୍ୱତନ୍ତ୍ର ଭାବରେ ପାର୍କିଂ ସ୍ଥଳକୁ ଛାଡ଼ିଦେଲେ ଅସ୍ଥାୟୀ ଯେମିତି ତାଳବଣିଆ ଠାରୁ ଆରମ୍ଭ କରି ଫ୍ଲୋରିସ୍ ଇଣ୍ଡିଆ ପର୍ଯ୍ୟନ୍ତ ଯେଉଁ ଗୁଡ଼ିକ ଅସ୍ଥାୟୀ ପାର୍କିଂ ସ୍ଥଳ ଗୁଡ଼ିକ ରହିଛି, ସେଠି ମଧ୍ୟ ଯେଉଁ ସୁରକ୍ଷା କର୍ମୀମାନେ ପୋଲିସମାନେ ମୁତୟନ ରହିବେ, ଯେମିତି କୌଣସି ପ୍ରକାର ଅଘଟଣ ହେବ ନାହିଁ ଏବଂ ଆଗୁଆ କେମିତି ଲୋକମାନେ ସୂଚନା ପାଇବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ 31/1 2 ଦିନ କିଭଳି ଭାବରେ କ୍ରାଉଡ଼ ମ୍ୟାନେଜମେଣ୍ଟ ହେବ ସେ ନେଇକି ମଧ୍ୟ କେବଳ ସିଂହଦ୍ୱାରରେ ଆମେ ଦେଖିବା ପ୍ରବେଶ ଅନୁମତି ଏବଂ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନର ଅନୁମତି ରହିଛି। ଏବେ ତ ଯେମିତି ଯେଉଁ ପହିଲି ଭୋଗ ନୀତି ଚାଲିଛି ଏବଂ ତା ସହିତ ନୂଆ ବର୍ଷ ଯେହେତୁ ରହିଛି, କେମିତି ଆଗୁଆ ନୀତି ହେବ ସେଇଟା ଉପରେ ସବୁଠୁ ବଡ଼ ଗୁରୁତ୍ୱ ଦିଆଯାଇଛି, ଯେଉଁଥିପାଇଁ କି ନାଟ ମଣ୍ଡପର ଯେଉଁ ଅବରୋଧ ଗୁଡ଼ିକ ରହିଥିଲା, ନାଟ ମଣ୍ଡପରେ ଅନେକ ଆଲମିରା ଗୁଡ଼ିକ ରହିଥିଲା ଯେଉଁଟାକ ଅନଧିକୃତ ବୋଲି କୁହାଯାଉଥିଲା ଏବଂ ସେ ଅନଧିକୃତ ଆଲମିରା ଗୁଡ଼ିକୁ ଯେହେତୁ ହଟେଇ ଦିଆଯାଇଛି, ନାଟ ମଣ୍ଡପରେ ଟିକେ ସ୍ପେସ୍ ଅଧିକା ମିଳିଛି ତାକି ଲୋକ ଅଧିକ ସଂଖ୍ୟକ ଦର୍ଶନ କରିପାରିବେ। ଯେଉଁ ଧାଡ଼ି ଦର୍ଶନ ପାଇଁକି ବ୍ୟବସ୍ଥା କରାଯାଉଥିଲା, ଯାହା ଯେହେତୁ ତାକୁ କିଛି ଦିନ ପାଇଁ ଘୁଞ୍ଚେଇ ଦିଆଯାଇଛି, ୟା ଭିତରେ ପର୍ଯ୍ୟାପ୍ତ ସମୟ ମିଳିଛି ଯେ କିଭଳି ଭାବରେ ଆହୁରି ବ୍ୟବସ୍ଥିତ କରିହେବ। ଯେଉଁ ଅବରୋଧ ଗୁଡ଼ିକ ରହିଛି ସେଠି, ଯେଉଁ ଆଲମିରା ବା ଅନଧିକୃତ ଜିନିଷ ଗୁଡ଼ିକ ସେଠି ରହିଛି, କେମିତି ଅଧିକ ସ୍ପେସ୍ ମିଳିବ, କାରଣ ଗରୁଡ଼ ସ୍ତମ୍ଭ ଠାରୁ ବାହାର କାଠ ପର୍ଯ୍ୟନ୍ତ ଯେଉଁ ସ୍ଥାନ ରହିଥାଏ ସେ ସ୍ଥାନଟି ସବୁବେଳେ ଗହଳି ରହିଥାଏ, କାରଣ ସାତ ପାହାଚ ଦ୍ୱାର ଏକମାତ୍ର ଦ୍ୱାର ହୋଇକି ରହିଥାଏ ଭିତରକୁ ଦର୍ଶନ ଯିବା ପାଇଁ। ବାହାର କାଠ ଦର୍ଶନ ସମୟରେ ସେଠି ଶୃଙ୍ଖଳାର ବଡ଼ ଆବଶ୍ୟକତା ଏବଂ ସେଇଠି ହିଁ ଧାଡ଼ି ଦର୍ଶନର ବ୍ୟବସ୍ଥା ଆଗାମୀ ଦିନରେ ଲାଗୁ ହେବ। ତା ପୂର୍ବରୁ ଅବରୋଧ ହଟାଯିବା ନିଶ୍ଚିତ ଭାବରେ ଗୋଟିଏ ବଡ଼ କଥା ବୋଲି କୁହାଯାଉଛି। ଏବଂ ନିଶ୍ଚିତ ଭାବରେ ବେଳାଭୂମି ଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ସବୁ ଦିଗରେ ପୋଲିସ ନଜର ରଖୁଛି ଏବଂ CCTV ମଧ୍ୟ କୁ ପ୍ରସ୍ତୁତ କରାଯାଉଛି। ଯେଉଁ ଯେଉଁ ଜାଗାରେ ଇନଷ୍ଟଲ୍ ହେଇନାହିଁ ତାକୁ ଇନଷ୍ଟଲ୍ କରାଯାଉଛି ଏବଂ ତିନି ଥାକିଆ ଯେଉଁ ବ୍ୟାରିକେଡ଼ ମଧ୍ୟ ପ୍ରସ୍ତୁତ ହେଇସାରିଛି, ଯେଉଁ ବାଟ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଏଇ ଯେଉଁ ଭିଡ଼ ଦିନତକ ଆସିବେ ବା ନୂଆବର୍ଷ ପର୍ଯ୍ୟନ୍ତ ଆସିବେ। ଯେମିତିକି ମାର୍କେଟ ଛକଠାରୁ ଆମର ମର୍ଚିକୋଟ ଛକ ଗୋଟିଏ ଥାକରେ, ମର୍ଚିକୋଟ ଛକଠାରୁ ଶ୍ରୀନଗର ପର୍ଯ୍ୟନ୍ତ, ଶ୍ରୀନଗରରୁ ସିଂହଦ୍ୱାର ପର୍ଯ୍ୟନ୍ତ ତିନୋଟି ଥାକରେ ବ୍ୟାରିକେଡ଼ କରାଯାଇଛି। ଏବଂ ବ୍ୟାରିକେଡ଼ରେ କିଭଳି ଭାବରେ ଯେଉଁ ସ୍ୱେଚ୍ଛାସେବୀମାନେ ରହିବେ ସେମାନେ ମଧ୍ୟ ତାକୁ ବ୍ୟବସ୍ଥିତ କରିବେ, ପାଣି ଦେଇପାରିବେ ଲୋକଙ୍କୁ, ଯେଉଁ ସ୍ପ୍ରେୟର ମାଧ୍ୟମରେ ଯେଉଁ ତାଙ୍କର ସାହାଯ୍ୟ କରିପାରିବେ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୁରା ବ୍ୟବସ୍ଥା ନିଶ୍ଚିତ କରାଯାଇଛି। କିନ୍ତୁ 31/1 ଉପରେ ସମସ୍ତଙ୍କର ନଜର ରହିବ। 31/1 ଯେହେତୁ ବେଶୀ ଭିଡ଼ ହେବ, କେତେ ପ୍ରସ୍ତୁତ ରହିଛି ପୋଲିସ, କେତେ ପ୍ରସ୍ତୁତ ରହିଛି ଶ୍ରୀମନ୍ଦିର ପ୍ରଶାସନ, କେତେ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ, ତା ଉପରେ ସବୁଠାରୁ ବଡ଼ ନଜର ରହିବ। ତେବେ ଆଜି ଆମେ ଯଦି କହିବା ସଅଳ ନୀତି ମଧ୍ୟ କରାଯାଇଛି। 3:20ରୁ ଦ୍ୱାରଫିଟା ହେବା ସହିତ 4:15 ସୁଦ୍ଧା ମଙ୍ଗଳ ଆଳତୀ ସରିକିରି ତାର ଆମେ ଯଦି କହିବା ଏବେ ହେଉଛି ସକାଳ ଧୂପ ପୂଜା, କାରଣ ପହିଲି ଭୋଗ ଏବଂ ବାଳଭୋଗ ନୀତି ଯେଉଁ ରହିଥିଲା ତାହା ମଧ୍ୟ ସରିଥିଲା। ଦେଢ଼ ଘଣ୍ଟା ପୁରା ଦର୍ଶନ ବନ୍ଦ ରହିଥିଲା। ଦେଢ଼ ଘଣ୍ଟା ପରେ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁଣି ଥରେ ଦର୍ଶନ ପ୍ରକ୍ରିୟା, ଲୋକେ ଯାଇକରି ବାହାର କାଠ ଦର୍ଶନ କରିକି ଆସୁଛନ୍ତି। ନିଶ୍ଚିତ ଭାବରେ ଏବେ ଯେଉଁ ପର୍ଯ୍ୟାୟଟି ରହିଛି, ଏବେ ପର୍ଯ୍ୟାୟଟି ବନ୍ଦ ରହିଛି, କାରଣ ଭିତରେ ଏବେ ବି ଅନେକ ଗହଳି ରହିଛି। ଏବଂ ଇଏ ପୁରା ଯେଉଁ କହିବା ଯେ ଶ୍ରୀକ୍ଷେତ୍ର ବର୍ତ୍ତମାନ ପୁରା ଗୋଟିଏ ଯେଉଁ ପୁରା ଜନଗହଳିପୂର୍ଣ୍ଣ ଅଞ୍ଚଳ ପାଲଟି, ଯେମିତି ସବୁବେଳେ ତ ଭିଡ଼ ଲାଗି ରହିଥାଏ, କିନ୍ତୁ ଏ ସମୟରେ ଯେହେତୁ ଅଧିକ ଗହଳି ଏବଂ ଆପଣ ମଧ୍ୟ ଦେଖୁଥିବେ ଯେଉଁ ଦୂରରୁ ଆମେ ଦେଖିବା ଯେ ବ୍ୟାରିକେଡ଼ରେ ଯେଉଁ ଲାଇନ୍ ରହିଛି ତାହା ମଧ୍ୟ ଦୀର୍ଘ ସମୟ ଯାଏଁ ଲମ୍ବି ଯାଇଛି, କାରଣ ଚାରିଦ୍ୱାରରେ ମଧ୍ୟ ଦର୍ଶନ ହେଉଛି, ଲୋକ ମଧ୍ୟ ଭିତରକୁ ଯାଉଛନ୍ତି, କିନ୍ତୁ ସଂଖ୍ୟା ଏତେ ଅଧିକା ତାଙ୍କୁ ନିହାତି ଭାବରେ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଛାଡ଼ିବାକୁ ପଡ଼ୁଛି। ଏବଂ ଯେଉଁ ଦେଢ଼ ଘଣ୍ଟାଟି ମଝିରେ ଗୋପାଳ ବଲ୍ଲଭ ନୀତି ପାଇଁ ବନ୍ଦ ରହିଲା, ତା ଭିତରେ ମଧ୍ୟ ସଂଖ୍ୟା ଅଧିକ ରହିଛି। ଏବଂ ଆଉ ସବୁଠୁ ବଡ଼ କଥା ହେଲା ଏବେ ଯେଉଁ ସୁନ୍ଦର କରିକି କରାଯାଉଛି ରୂପା ଛାଉଣି, ତାକୁ ମଧ୍ୟ ଦେଖିବା ପାଇଁ ଲୋକଙ୍କର ନିହାତି ପକ୍ଷରେ ଗୋଟିଏ ରହିଛି ଅହେତୁକ ଇଚ୍ଛା ଯେ ଯେଉଁ ସିଂହ ପତିତ ପାବନଙ୍କର ଯେଉଁ ମନ୍ଦିର ରହିଛି ଏବଂ ତା ଉପରେ ଯେଉଁ ଗୁମୁଟ, ଯେଉଁ ମଣିବନ୍ଧ ରହିଛି, ସେଠି ଯମଶିଳାର ଠିକ୍ ଉପର ଭାଗ ଯେଉଁ ଗୁମୁଟରେ ସେଠି ମଧ୍ୟ ଯେଉଁ ରୂପା ଛାଉଣି କରାଯାଉଛି ତାହା ମଧ୍ୟ ଇଏ ନୂଆବର୍ଷ ପୂର୍ବରୁ ଶେଷ ହେବ। ଅନ୍ୟ ସ୍ଥାନରେ ଯେଉଁଠି ରତ୍ନ ପଲଙ୍କ କୁହନ୍ତୁ, ଜଗମୋହନ ଏଇ ଯେଉଁ ଆମର ଅଣସର ଖଟ କୁହନ୍ତୁ, ୟାକୁ ଯେଉଁ ବା ପ୍ରଭା କୁହନ୍ତୁ ବା ଚଳନ୍ତି ପ୍ରତିମା ଯେଉଁମାନେ ରହିଛନ୍ତି ତାଙ୍କର ଯେଉଁ ପ୍ରଭା, ଏବଂ ଆଗାମୀ ଦିନରେ ତାହା 3 ମାସ ମଧ୍ୟରେ କମ୍ପ୍ଲିଟ୍ ହେବ ଯାହା ସୂଚନା ରହିଛି। ଅକ୍ଷୟ ତୃତୀୟା ପୂର୍ବରୁ ମଧ୍ୟ ସେ ରୂପା ଛାଉଣି ହେବ। ମୋଟାମୋଟି ଭାବରେ ଯଦି କହିବା ନୂଆ ବର୍ଷ ପାଇଁ ଗୋଟେ ନୂଆ ଅନୁଭୂତି ଭକ୍ତମାନେ ନେବେ। ଇଂରାଜୀ ନବବର୍ଷ ପୂର୍ବରୁ ଯେଉଁ ବ୍ୟବସ୍ଥା ପ୍ରସ୍ତୁତ ହୋଇଛି ନୂଆ ବର୍ଷ ଏବଂ ତା ଆଗକୁ ଯେହେତୁ ନିୟମିତ ଦର୍ଶନ ବ୍ୟବସ୍ଥା ମଧ୍ୟ ଆଗକୁ ଲାଗୁ ହୋଇପାରେ, ଧାଡ଼ି ଦର୍ଶନ ବ୍ୟବସ୍ଥା, ସେଥିନେଇକି ମଧ୍ୟ ଲୋକମାନେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ରହୁଛନ୍ତି। ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଯେହେତୁ ଅନେକ ଦିନ ଧରି ଦିବ୍ୟାଙ୍ଗଙ୍କ ପାଇଁ ସେମିତି କୌଣସି ବ୍ୟବସ୍ଥା ନାହିଁ। ଦେଖନ୍ତୁ 2021ରେ ଗୋଟେ ରାମ୍ପ ପ୍ରସ୍ତୁତ ହୋଇଥିଲା, ଅନେକ ଟଙ୍କା ବି ଖର୍ଚ୍ଚ ହୋଇଥିଲା, କିନ୍ତୁ କେଉଁଠି ନା କେଉଁଠି ସେବାୟତଙ୍କ ସହିତ ସମନ୍ୱୟ ରକ୍ଷା କରିପାରିଲା ନାହିଁ ଶ୍ରୀମନ୍ଦିର ପ୍ରଶାସନ, ଯେହେତୁ ହ୍ୱିଲ୍ ଚେୟାରକୁ ବାରଣ କରାଯାଇଛି।
ପ୍ରବଳ ଭିଡ଼ ଶ୍ରୀକ୍ଷେତ୍ରରେ, ବର୍ଷ ଶେଷରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିପାରିବେ ଭକ୍ତ ସେ ନେଇ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ପ୍ରିୟଦର୍ଶନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।